ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଚତୁର୍ଥ ପର୍ଯ୍ୟାୟ ସନ୍ଧ୍ୟା ସ୍ନାକ୍ ଟେଷ୍ଟ ଚ୍ୟାଲେଞ୍ଜକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 18, 2026 ମସିହା ବୁଧବାର। ଆଜି ସନ୍ଧ୍ୟାରେ ଜବରଦସ୍ତ ଭାବରେ ଅଫିସରୁ ଫେରି ଗଇଁଠା ଗୁଡ଼ି ପିଠା ତିଆରି କରିଛି। ଆଗକୁ ବଉଳ ଅମିଷା ଆସୁଛି ସାଙ୍ଗ, ଏମିତି ଆପଣ ତିଆରି କରିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଗୁଡ଼ି ଗୁଡ଼ିଆ ପିଠା ହେଇଛି, ଏକଦମ ଗଇଁଠା ଗୁଡ଼ି ପିଠା ତିଆରି କରିଛି। ତା ସହିତ ତିଆରି ହେଇଛି ଦେଖନ୍ତୁ କାକରା, ସୁନ୍ଦର ସୁନ୍ଦର କାକରା ସବୁ ତିଆରି ହେଇଛି। କେମିତି ଲାଗୁଛି ଖାଦ୍ୟଟା? ଗଇଁଠା ଗୁଡ଼ି ପିଠାକୁ ଏପଟେ ହେଉଛି କାକରା, ଜମିଯିବ ଆଜି ସନ୍ଧ୍ୟାଟା, ବୁଧବାର ସନ୍ଧ୍ୟାଟା। ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିଦେବା। ଜୟ ମା ଅନ୍ନପୂର୍ଣ୍ଣା, ଜୟ ମା ମହାଲକ୍ଷ୍ମୀ। ଆଜି ଦିନରେ ଆପଣ ଚତୁର୍ଥ ଥର ପାଇଁ ଖାଦ୍ୟ ଦେଉଛନ୍ତି, ସେଥିପାଇଁ ହୃଦୟରୁ ଆପଣଙ୍କୁ ହଜାର କୋଟି ଦଣ୍ଡବତ। କ'ଣ ସାଙ୍ଗ, ଠିକ କହିଲି କି ନାହିଁ? ସୁନ୍ଦର ସୁନ୍ଦର ଏମିତିକା ପାରମ୍ପରିକ ଖାଦ୍ୟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ନମ୍ବରଟିକୁ ମନେ ରଖିଦିଅନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ଏଭଳିଆ ଓଡ଼ିଆ ପାରମ୍ପରିକ ଖାଦ୍ୟ କେବଳ ଗୁଠୁଣା ପଦାରୁ ଆପଣ ପାଇପାରିବେ ସୁଶାନ୍ତଙ୍କ ପାଖରୁ। ଶୀଘ୍ର ଶୀଘ୍ର ଖାଦ୍ୟକୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଅର୍ଡ଼ର କରିନିଅନ୍ତୁ। ଏଭଳିଆ ଗଇଁଠା ଗୁଡ଼ି ପିଠା ଏଇଭଳିଆ ପ୍ଲେଟ୍ରେ ପାଇବାକୁ ବଦଲେ ମାତ୍ର 100 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ସାଙ୍ଗ, ଯିବା ପୂର୍ବରୁ ପ୍ରଥମେ ଆମେ ପାଣି ପିଇ ନେବା। ଆସନ୍ତୁ ଜଗତନାଥ ଜଗନ୍ନାଥଙ୍କୁ ଡାକିକି। ଜୟ ମା ଅନ୍ନପୂର୍ଣ୍ଣା। ଆଜି ଦିନରେ ଆପଣ ଖାଦ୍ୟ ଦେଇଛନ୍ତି, ହୃଦୟରୁ ଆପଣଙ୍କୁ ହଜାର କୋଟି ଦଣ୍ଡବତ। ସୁନ୍ଦର, ପୁରା ଡେଲିସିୟସ୍ ହେଇଛି। ଖାଇନେ ଆହୁରି କେତେ ସୁନ୍ଦର ଲାଗିବ। ଅମୃତ ଅମୃତ ମଣ ହିଁ, ଆଉ କିଛି ନୁହେଁ। ତା ସହିତ ଦେଖନ୍ତୁ ଆରିସା ପିଠା କେମିତି ଲାଗୁଛି। ସେ ତ ଟିକେ ବୁଡ଼େଇକି ଖାଇବା ଟିକେ ଆସନ୍ତୁ। କ୍ଷୀରଟା ଯେଉଁ ପଡ଼ିନି ନା, ମାଇଣ୍ଡ ବ୍ଲୋଇଂ। ବଢ଼ିଆ ହେଇ ସାଙ୍ଗ, ଅର୍ଡ଼ର କରିନିଅନ୍ତୁ। ରହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।